ସବସ୍କ୍ରାଇବ୍ କରନ୍ତୁ ଉତ୍ତମ କ୍ଲାସେସ୍କୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନେ ପାଇପାରିବେ।
Hello students, welcome to Uttam Classes. ତ ଆଜି ଆମେ ଏହି ଭିଡ଼ିଓରେ କ୍ରେମର୍ସଙ୍କ ନିୟମ ବିଷୟରେ ପଢ଼ିବା। ତେବେ କ୍ରେମର୍ସଙ୍କ ନିୟମ ଜାଣିବା ପୂର୍ବରୁ ପ୍ରଥମେ ଆମେ ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ କ'ଣ ଜାଣିବା ଦରକାର। ତେବେ ମ୍ୟାଟ୍ରିକ୍ସ କହିଲେ କିଛି ସଂଖ୍ୟାକୁ ବର୍ଗବନ୍ଧନୀ ମଧ୍ୟରେ ଧାଡ଼ିରେ ଓ ସ୍ତମ୍ଭରେ ଏଭଳି ଭାବରେ ସଜାଇକି ଲେଖାଯାଏ, ଯେପରିକି ସମସ୍ତ ସ୍ଥାନ ପୂର୍ଣ୍ଣ ରହିବ ଏବଂ କୌଣସି ସ୍ଥାନ ଖାଲି ରହିବ ନାହିଁ। ତ ଦେଖ, ଏଠି ଗୋଟେ ମୁଁ ମ୍ୟାଟ୍ରିକ୍ସ ଲେଖୁଛି, A is equal to A B C D। ଦେଖ, ଯେହେତୁ ଏଠି ଦୁଇଟା ଧାଡ଼ି ଓ ଦୁଇଟା ସ୍ତମ୍ଭ ଅଛି, ତେଣୁ ଏହାକୁ ଏକ 2 କ୍ରସ୍ 2 ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଠିକ୍ ଅଛି। ସେହିପରି ଆମେ ଗୋଟିଏ 3 କ୍ରସ୍ 3 ମ୍ୟାଟ୍ରିକ୍ସ ମଧ୍ୟ ଲେଖିପାରିବା। ତାହେଲେ ଦେଖ, ମୁଁ ଲେଖୁଛି A B C D E F G H I। ଏଇଟା ଗୋଟେ 3 କ୍ରସ୍ 3 ମ୍ୟାଟ୍ରିକ୍ସ। ଠିକ୍ ଅଛି। ତେବେ ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ, ତାହାକୁ ଗୋଟିଏ ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ତାହେଲେ ଏଠି ଦେଖ, ଏହାର ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ, ତେଣୁ ଏଇଟା ଗୋଟେ ବର୍ଗ ମ୍ୟାଟ୍ରିକ୍ସ। ଠିକ୍ ସେହିପରି ଏଇଟା ମଧ୍ୟ ଗୋଟେ ବର୍ଗ ମ୍ୟାଟ୍ରିକ୍ସ। ବୁଝିହେଲା? ତେବେ ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ସହିତ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ, ତାହାକୁ ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ ବୋଲି କୁହାଯାଏ। ତେବେ ଏଇ ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ କ'ଣ ହେବ? ତାହେଲେ ଦେଖ, A B C D। ତାହେଲେ ଏହାର ଡିଟର୍ମିନାଣ୍ଟ ହେବ order of A is equal to A D minus B C। ଏଇଠି ଦେଖ, ଏଇଟା ୟା ସହିତ ଗୁଣନ ହେଇଯିବ, ମାଇନସ୍ ବି ସି ସହିତ ଗୁଣନ ହେଇଯିବ। ଦେଖ, ବଜ୍ର ଗୁଣନ ଏଠି ହେଇଯାଇଛି, A D minus B C। ଯେହେତୁ ଆମେ ସହସମୀକରଣର ସମାଧାନରେ ଦୁଇଟି ଅଜ୍ଞାତ ରାଶି ନେଇଛେ, ତେଣୁ ଆମକୁ 2 କ୍ରସ୍ 2 ମ୍ୟାଟ୍ରିକ୍ସର ଆବଶ୍ୟକତା ରହିଛି। ଆମେ ଆଗରୁ ଜାଣିଛେ, ସହସମୀକରଣ ଦ୍ୱୟର ସାଧାରଣ ରୂପ ହେଲା a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ତେବେ କ୍ରେମର୍ସଙ୍କ ନିୟମ ସାହାଯ୍ୟରେ ସମାଧାନ କଲାବେଳେ c1 ଓ c2 ଧ୍ରୁବକ ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱକୁ ନିଆଯାଏ। ତ ଦେଖ, ଏଇଟା କ'ଣ ହେଇଯିବ? ତାହେଲେ ଏଇଟା ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ହେଇଯିବ a1x plus b1y is equal to minus c1 ଏବଂ ଏଇଟା ହେଇଯିବ a2x plus b2y is equal to minus c2। ଠିକ୍ ଅଛି। ବର୍ତ୍ତମାନ a1 b1 minus c1 ଏବଂ a2 b2 ଆଉ ମାଇନସ୍ c2କୁ ନେଇକି ଆମେ ତିନୋଟି ଡିଟର୍ମିନାଣ୍ଟ ଗଠନ କରିବା। ତେବେ ପ୍ରଥମେ ଆମେ a1 a2 ଏବଂ b1 b2କୁ ନେଇକି ଗୋଟିଏ ଡିଟର୍ମିନାଣ୍ଟ ଗଠନ କରିବା। ତାହେଲେ ଦେଖ, ଏଠି ମୁଁ ଗଠନ କରୁଛି a1 a2 b1 b2। ଏହାର ନାମ ଆମେ ଡେଲ୍ଟା ବୋଲି ଦେବା। ବର୍ତ୍ତମାନ ଆମେ ଦ୍ୱିତୀୟ ଡିଟର୍ମିନାଣ୍ଟ ଗଠନ କରିବା। ତେବେ ଧ୍ରୁବକ ସଂଖ୍ୟା ମାଇନସ୍ c1 ଓ ମାଇନସ୍ c2 ଏବଂ b1 b2କୁ ନେଇକି ଆମେ ଦ୍ୱିତୀୟ ଡିଟର୍ମିନାଣ୍ଟଟି ଗଠନ କରିବା, ଯାହାଦ୍ୱାରା ଆମେ ଏକ୍ସର ମୂଲ୍ୟ ପାଇପାରିବା। ତାହେଲେ ଏଠି a1 a2 ବଦଳରେ ଆମେ ମାଇନସ୍ c1 ଆଉ ମାଇନସ୍ c2କୁ ନେବା। ତ ଦେଖ, ଏଠି ମୁଁ ଲେଖୁଛି minus c1 minus c2 b1 b2। ଏହାର ନାମ ଆମେ ଦେବା ଡେଲ୍ଟା ଏକ୍ସ। ଠିକ୍ ସେହିପରି ଆମେ ତୃତୀୟ ଡିଟର୍ମିନାଣ୍ଟ ଗଠନ କରିପାରିବା minus c1 minus c2 ଏବଂ a1 ଆଉ a2କୁ ନେଇକି, ଯାହାଦ୍ୱାରା ଆମେ ୱାଇର ଭ୍ୟାଲ୍ୟୁ ପାଇପାରିବା। ତ ଦେଖ, ଏଠି ମୁଁ ଲେଖୁଛି a1 a2 ଏବଂ b1 b2 ଜାଗାରେ ରହିବ minus c1 minus c2। ଏହାର ନାମ ଆମେ ଡେଲ୍ଟା ୱାଇ ବୋଲି ଲେଖିବା। ବର୍ତ୍ତମାନ ଏଇ ତିନିଟି ଯାକ ଡିଟର୍ମିନାଣ୍ଟର ଭ୍ୟାଲ୍ୟୁ ବାହାର କରିବା। ବର୍ତ୍ତମାନ ଡେଲ୍ଟାର ଭ୍ୟାଲ୍ୟୁ ବାହାର କରିବା। ତ ଏଇଠି ଦେଖ, ତ ଡେଲ୍ଟା ହେଇଯିବ, ଏଇଟା ବଜ୍ରଗୁଣନ ହେଇଯିବ। ତ ଏଇଟା ହେବ a1 b2 minus a2 b1। ଆମେ ଆଗରୁ ଜାଣିଛେ, ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲାବେଳକୁ ଆମକୁ ଗୋଟେ ସର୍ତ୍ତ ପରୀକ୍ଷା କରିବାକୁ ପଡ଼ିଥିଲା।
ସେଇ ସର୍ତ୍ତଟି ହେଲା a1 b2 minus a2 b1 is not equal to 0। ତାହେଲେ ଏଠି ଦେଖ, ଏଠି ମଧ୍ୟ ସେଇ ସମାନ ସର୍ତ୍ତ ପରୀକ୍ଷା କରିବାକୁ ପଡ଼ିବ। ତ ଏଠି ମଧ୍ୟ a1 b2 minus a2 b1 is not equal to 0. This implies delta is not equal to 0. ଯଦି delta is not equal to 0 ହୁଏ, ତେବେ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ହୋଇଥାଏ। ବର୍ତ୍ତମାନ ଆମେ ଡେଲ୍ଟା ଏକ୍ସର ଭ୍ୟାଲୁ ବାହାର କରିବା। ତ ଏଇଟା ମଧ୍ୟ ବଜ୍ରଗୁଣନ ହୋଇଯିବ। ତ ଦେଖ, minus c1 into b2 minus minus c2 into b1 is equal to minus c1 b2 plus c2 b1। ତ ଏଇଟା ହେଇଯିବ b1 c2 minus b2 c1। ଠିକ୍ ସେହିପରି ଡେଲ୍ଟା ୱାଇର ମଧ୍ୟ ଭ୍ୟାଲୁ ବାହାର କରିବା। ତ ଏଇଟା ହେଇଯିବ a1 into minus c2 minus a2 into minus c1। ତ ଏଇଟା ହେଇଯିବ a1 minus c2 plus a2 c1। ତ ଏଟାକୁ ଆମେ ଲେଖିପାରିବା c1 a2 minus c2 a1। ଠିକ୍ ଅଛି। ବର୍ତ୍ତମାନ ଆମେ ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା। ତାହେଲେ ଏଠି ଆମର ଏକ୍ସ ହେଇଯିବ, ଏକ୍ସ ସମାନ ଡେଲ୍ ଏକ୍ସ ବାଇ ଡେଲ୍ ଏବଂ ୱାଇ ହେଇଯିବ ଡେଲ୍ ୱାଇ ବାଇ ଡେଲ୍, ଯେଉଁଠାରେ delta is not equal to 0। ଏହାକୁ କ୍ରେମର୍ସଙ୍କ ନିୟମ ବୋଲି କୁହାଯାଏ। ବର୍ତ୍ତମାନ ଆମେ କ୍ରେମର୍ସଙ୍କ ନିୟମ ବ୍ୟବହାର କରି ଗୋଟେ ଉଦାହରଣକୁ ସମାଧାନ କରିବା। ତ ଏଠି ଆମେ ଉଦାହରଣ 10କୁ ଦେଖିବା। ଏଠି ଦେଖ, ଦେଇଛି ଗୋଟେ ସମୀକରଣ x plus 2y is equal to minus 1 ଏବଂ 2x minus 3y is equal to 12। ତ ଏଠି ଆମର a1 ହେଲା 1, b1 ହେଲା 2 ଆଉ ମାଇନସ୍ c1 ହେଲା ମାଇନସ୍ 1। ଠିକ୍ ସେହିପରି ଏଠି a2 ହେଲା 2, b2 ହେଲା ମାଇନସ୍ 3 ଆଉ ମାଇନସ୍ c2 ହେଲା 12। ତାହେଲେ ଏଠି ଆମର ଡେଲ୍ଟା ହେଇଯିବ a1 a2 b1 b2। ତାହେଲେ ଏଠି ଆମର a1 କେତେ ଅଛି? 1, a2 ଅଛି 2, b1 ଅଛି 2 ଆଉ b2 ଅଛି ମାଇନସ୍ 3। ତ ଏଇଟା ହେଇଯିବ 1 into minus 3 minus 2 into 2 is equal to minus 3 minus 4 is equal to minus 7 is not equal to 0। ତାହେଲେ ଏଠି ଆମର ସମାଧାନ ସମ୍ଭବ। ତ ବର୍ତ୍ତମାନ ଆମେ ଡେଲ୍ ଏକ୍ସ ବାହାର କରିବା। Delta x is equal to minus c1 minus c2 b1 b2 is equal to minus c1 ଅଛି ଆମର ମାଇନସ୍ 1 ଆଉ ମାଇନସ୍ c2 ଅଛି 12। ଠିକ୍ ସେହିପରି b1 ଅଛି 2 ଆଉ b2 ଅଛି ମାଇନସ୍ 3। ତ ଏଟା ହେଇଯିବ minus 1 into minus 3 minus 12 into 2 is equal to 3 minus 24 is equal to minus 21। ସେହିପରି ଆମର ଡେଲ୍ ୱାଇ କେତେ ହେଇଯିବ? ଡେଲ୍ ୱାଇ ହେବ a1 a2 minus c1 minus c2। ତାହେଲେ ଏଠି ଆମର a1 ଅଛି 1, a2 ଅଛି 2, ମାଇନସ୍ c1 ଅଛି ମାଇନସ୍ 1, ମାଇନସ୍ c2 ଅଛି 12। ତ ଏଇଟା ହେଇଯିବ 1 into 12 minus 2 into minus 1। ତ ଏଇଟା ହେଇଯିବ 12 plus 2 is equal to 14। ଠିକ୍ ଅଛି। ତାହେଲେ ଏଠି ଆମର ଏକ୍ସ କେତେ ହେଇଯିବ? ଏକ୍ସ ସମାନ del x by del is equal to ଆମର ଡେଲ୍ ଏକ୍ସ କେତେ ବାହାରିଛି? ଡେଲ୍ ଏକ୍ସ ବାହାରିଛି ମାଇନସ୍ 21 ବାଇ ଡେଲ୍ ହେଲା ଆମର minus 7 is equal to 3। ଠିକ୍ ସେହିପରି ଆମର ୱାଇ ବାହାରିବ ଡେଲ୍ଟା ୱାଇ ବାଇ ଡେଲ୍ଟା Is equal to delta y ଆମର ଅଛି 14 ବାଇ ବାହାରିଛି -7 is equal to -2। ତାହେଲେ ଏଠି ଆମର ଏକ୍ସ ଆଉ ୱାଇ କେତେ ବାହାରିଲା? ଏକ୍ସ ବାହାରିଲା 3 ଆଉ ୱାଇ ବାହାରିଲା -2। ଏଇଟା ହେଲା ଆମର ଆନ୍ସର୍। ଠିକ୍ ଅଛି। ତ ଆଶା କରୁଛି କ୍ରେମରଙ୍କ ନିୟମ କ'ଣ ଏବଂ କ୍ରେମରଙ୍କ ନିୟମ ସାହାଯ୍ୟରେ କିପରି ସମାଧାନ କରାଯାଏ ତୁମେମାନେ ଅତି ସହଜରେ ବୁଝିଯାଇଥିବ। ତ ଆଜି ପାଇଁ ତ ଏତିକି। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ ଆମକୁ କମେଣ୍ଟ କର ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କର ଏବଂ ଅଲ୍ ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ମାନେ ତୁମେ ଅତି ସହଜରେ ପାଇପାରିବ। Thank you for watching.